ତ ହେ ଗାଇଜ୍, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସରେ ଥିବେ। ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ YouTube channel blogger Boy Jitu official YouTube channel. ତ ସାଙ୍ଗମାନେ, ଆପଣମାନେ ଯଦି ମୋର ଡେଲି ବ୍ଲଗ୍ ଦେଖୁଥିବେ, ତ ଆପଣମାନେ ଜାଣିଥିବେ ଯେ ମୋ ଚ୍ୟାନେଲ୍ ନାଁ ଥିଲା ଲଭର ବୟ ଜିତୁ ଅଫିସିଆଲ୍। ବଟ୍ ମୁଁ ତାକୁ ଚେଞ୍ଜ ହିଁ କରିଦେଲି, କାରଣ ମୋତେ ଭଲ ଲାଗିଲାନି। ବହୁତ ଜଣ ବି କହିଲେ ଯେ ଏଇ ନାଁଟା କ'ଣ ରଖିଛୁ। ତ ମୁଁ ଭାବିଲି କେମିତି ଗୋଟେ ୟୁନିକ୍ ନାଁ ଦେଲେ ମୋର ସର୍ଚ୍ଚ ଲିଷ୍ଟରେ ଆସିବ ଏବଂ ଭଲ ବି ଲାଗିବ। ତ ବହୁତ ଭାବିଲି, ଭାବି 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 ତାପରେ ଏଇ ନାଁଟାକୁ ମୁଁ ଚୁଜ୍ କରିଦେଲି। କେବଳ ଲଭର ଜାଗାରେ ବ୍ଲଗର ଲାଗିଗଲା। ତ ଆପଣମାନଙ୍କୁ ଏଇ ଚ୍ୟାନେଲ୍ ନାଁଟା କେମିତି ଲାଗିଲା, ତ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। ଆଉ ଆଜି ହେଇଗଲା ଶନିବାର, ତ ଆଜି 29 ତାରିଖ, ଆଜି ହେଲା ମହରମ। ମହରମ ତ ଆ ବିଷୟରେ ମୁଁ ବେଶୀ କିଛି ଜାଣିନି, ବଟ୍ ଏଇଟା ସବୁ ବର୍ଷ ହୁଏ। ଆଉ ସବୁ ବର୍ଷ ଯେତିକ ବି ଆମ ଭାରତରେ ସରକାରୀ କାର୍ଯ୍ୟାନୁଷ୍ଠାନ ଆଜି ସବୁତିକ ବନ୍ଦ ଅଛି, ଆଜି ଛୁଟି ଅଛି। ଯେମିତିକି ଆମ କଲେଜ ହଉ, ସ୍କୁଲ ହଉ ଆଉ ବ୍ୟାଙ୍କ ଯାହା ବି ହଉ, ସବୁକିଛି ଆଜି ବନ୍ଦ ଅଛି, ଆଜି ଛୁଟି ଅଛି। ମହରମ ବିଷୟରେ ମୁଁ ବେଶୀ ଜାଣିନି, ମୁଁ ଆପଣଙ୍କୁ ଜଣାଇ ପାରିବିନି। ତ ଆପଣମାନେ ଯଦି ମହରମ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ୟୁଟ୍ୟୁବରେ ମାରିକି ଦେଖନ୍ତୁ। ମୁଁ ଦେଖିବାକୁ ଚେଷ୍ଟା କଲି, କିନ୍ତୁ ଟିକେ ଟିକେ ବୁଝିଲି, କିନ୍ତୁ କହିବାଟା ବି ମୋତେ ଟିକେ ମୁସ୍କିଲ ଲାଗୁଛି, କାରଣ ଏଇଟା କିଛି ଗୋଟେ ଧର୍ମକୁ ନେଇକି ମୁଁ କହିପାରିବିନି କେଉଁ ଧର୍ମରେ କେମିତି କ'ଣ। ତ ସେଥିପାଇଁ ମୁଁ ଏ ବିଷୟରେ କିଛି କହୁନି। ତ ଆଜି ଯେହେତୁ ଶନିବାର, ତ ଆଜି ଛୁଟି ଅଛି ଏବଂ ସମସ୍ତଙ୍କର ଆଜି ଯେହେତୁ ଛୁଟି ଅଛି, ତ ସେମାନେ ମାନେ ଆମ ଭାଇ ଭଉଣୀ କଥା କହୁଛୁ, ତ ସେମାନେ ସବୁ କୋଚିଂ ଯାଇଛନ୍ତି। ତ ଆଜି ଯେହେତୁ ସ୍କୁଲ ଯାଇଥାନ୍ତେ ଶନିବାର, ତ ଯେହେତୁ ଛୁଟି ଅଛି ତ କୋଚିଂ ଯାଇଛନ୍ତି। କୋଚିଂ ଆସିଲା ପରେ ଆଜି ଦ୍ୱିପହର ଯାକ ଫ୍ରି ଅଛି, ଦେଖିବା ରିଲ୍ସ ଫିଲ୍ସ ବନେଇବା। ଆଉ କାରଣ ସେମାନେ ହିଁ ହେଲେ ଟିକେ ହେଲ୍ପ ହେବ ରିଲ୍ସ ବନେଇବାରେ, କାରଣ ସଦାବେଳେ ଫ୍ରଣ୍ଟ କ୍ୟାମେରାରେ ବନେଇବାଟା ବି ଆପଣମାନଙ୍କୁ ଭଲ ଲାଗୁନଥିବ ଭିଡ଼ିଓ ଦେଖିକି। ତ ସେଥିପାଇଁ କହୁଥିଲି ଯେ ଆସନ୍ତୁ ଆଜି ବନେଇବା, ଆଉ କ'ଣ ହେଉଛି ଆପଣଙ୍କୁ ସବୁକିଛି ଦେଖେଇଦେବି। ଏବଂ ହଁ ସାଙ୍ଗମାନେ, ମୁଁ ଗାଧେଇ ସାରେ, ଗାଧେଇକି ଯିବା ଭାରି ପୋଖରୀକି ଗାଧେଇବାକୁ, କାରଣ ବହୁତ ଜିନିଷ ସଫାସଫି କରିବାର ଅଛି। ତ ଯିବା ଭାରି ପୋଖରୀକୁ, ସଫାସଫି କରିଦେବା। ତ ସଫାସଫି ହେଇକି ନିଜେ ସଫା ହେଇଯିବା, ଦେଖିବା କ'ଣ ହେଉଛି। ଆଉ ହଁ ସାଙ୍ଗମାନେ, ଆପଣଙ୍କୁ ଆଉ ଗୋଟେ କଥା କହିନଥିଲି, ସେ କହିଦେଉଛି। ଆ ପୂର୍ବରୁ ମାନେ 2-3 ଦିନ କଥା କହୁଛି ଯେ ମେଘ ବର୍ଷା ମାନେ ଏମିତି ଅଲଗା ରେଟ୍ରେ ଗୋଟେ ହେଉଥିଲା ବେଲେ ଆପଣମାନେ ଦେଖିଥିବେ ଯେ ବାଦଲ ଉଡ଼ି ଉଡ଼ି ଯାଉଥିବ, ତା ତଳେ ମେଘ ହେଇ ହେଇ ଯାଉଥିବ, ଠିକ୍ ସେହିପରି ହିଁ ହେଇଥିଲା। କାରଣ ଆପଣମାନେ ଜାଣିଥିବେ ଯେ ମୁଁ ରଣପୁର ଯାଉଛି ଏ କମ୍ପ୍ୟୁଟର କ୍ଲାସ୍ କରିବାକୁ, ତ କଲେଜ ବି ଯାଉଛି। ତ ଗଲା ବାଟରେ ମୁଁ ଦେଖିଲି, 2 ଦିନ ତଳର କଥା କହୁଛି, ମୁଁ ଦେଖିଲି ମୁଁ ଯାଉଛି, ମୋ ଉପରେ ଗୋଟେ ବାଦଲଟେ ଉଡ଼ି ଉଡ଼ି ଗଲା। ତ ମୋ ଉପରେ ବର୍ଷା ପଡ଼ି ପଡ଼ି, ମାନେ ସେ ଗୋଟେ ସୋରେ ପଡ଼ି ପଡ଼ି, ମାନେ ଯେଉଁଆଡ଼େ ସେ ବାଦଲଟା ଯାଉଛି ତ ସିଆଡ଼େ ବର୍ଷା ହେଇ ହେଇଯାଉଛି। ତ ସେମିତି ହିଁ ଗଲା। ମୋତେ ମାନେ କିଛି ଅଲଗା ଦେଖିଲି, ତ ମୋତେ ୟୁନିକ୍ ଦେଖିବାରୁ ମୋତେ ଟିକେ ଆଶ୍ଚର୍ଯ୍ୟ ଲାଗିଲା ଯେ ଏମିତି ବି ହୁଏ। ତ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଏଇଟା। ଆଉ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଆମ ଛାତ ଉପରେ ଅଛି। ତ ଚାଲନ୍ତୁ ଯିବା ଗାଧେଇ ପାଧେଇ ପଡ଼ିବା। ଆଉ ମୋ ଗଛରେ ମଧ୍ୟ ଆଜି ଫୁଲ ଫୁଟିଛି, ଆପଣଙ୍କୁ ସବୁଥରକ ପରିକି ଦେଖେଇ ଦେଉଛି। ଦେଖିପାରୁଥିବେ ଆଜି ବି ଗଛରେ ମୋର ଫୁଲ ହୋଇଛି, ଆଉ ବଡ଼ ବଡ଼ ଗୋଲାପ ମଧ୍ୟ ହେଉଛି। ଆଉ ସାଙ୍ଗମାନେ, ଆହୁରି କିଛି ବି ଗଛ ଆଣିକି ଲଗେଇବାକୁ ମୁଁ ଭାବୁଛି, କାରଣ ବର୍ଷା ଦିନ ଯେହେତୁ, ତ ଏବେ ଗଛ ଲଗେଇଲେ ଲାଗିଯିବ, ଉଠିଯିବ। ତ ଗୋଟେ ଅଲଗା ଡିଜାଇନରେ ଗଛ ଲଗେଇବାକୁ ଚେଷ୍ଟା କରିବା। ଯେହେତୁ ଆମର ବୋତଲ ଗୁଡ଼ିକ ପଡ଼ିଛି, ତ ବୋତଲରେ ହିଁ ଲଗେଇବା, କିନ୍ତୁ ଅଲଗା ଡିଜାଇନରେ ଲଗେଇବା। ସାଙ୍ଗମାନେ, ଦେଖିପାରୁଥିବେ ଯେ ଯେତେବେଳେ ଆପଣଙ୍କୁ କହିଲି ଯେ ମୁଁ ଗାଧେଇ ଯାଉଛି, ଅଲରେଡ଼ି ଏବେ ଗାଧେଇକି ଆସିଲିଣି ସେଠି। ଆଉ ମୁଁ ଏବେ ବାରିପଟେ ଅଛି, କାରଣ ଗାଧେଇକି ଆସିଲି ଏବଂ ଖାଇସାରିଲିଣି ମଧ୍ୟ। ଖାଇସାରିକି ଉଠିଲା ପରେ ଦେଖିଲି ଯେ ମାନେ ଲାଇନ୍ ହିଁ ଘରେ ନାହିଁ ଆଉ ବହୁତ ଗରମ କରୁଛି। ସେଥିପାଇଁ ଭାବିଲି ଚାଲ ଟିକେ ବାରିଆଡ଼େ ଯିବା ହାରି ଆଉ ଆପଣଙ୍କୁ ଦେଖେଇଦେବା ଆମର ଯେଉଁ ତଳି ପଡ଼ିଥିଲା, ତ ସେଇଟା ସବୁ କେଡ଼େ କେଡ଼େ ହେଲାଣି ଗଛ ଗୁରା, ସବୁତିକ ଆପଣଙ୍କୁ ଦେଖେଇଦେବା। ତ ଦେଖିପାରୁଥିବେ ମୁଁ ଏବେ ଆସିକି ବାରିପଟେ ପୁରା ପହଞ୍ଚି ଯାଇଛି, ଆଉ ଏଠି 4-5ଟା ରିଲ୍ସ କରିଦେବା। ଦେଖିପାରୁଥିବେ ସାଙ୍ଗମାନେ, ତଳି ଦେଖିପାରୁଥିବେ ଛୋଟିଆ ଛୋଟିଆ ହେଇଛି, ଆଉ ଟିକେ ଟିକେ ବଡ଼ ହେଇଗଲେ ଆକୁ ତାପରେ ରୁଆ ହେବା ଷ୍ଟାର୍ଟ ହେଇଯିବ। ରୁଆ ହେଇକି ତାପରେ ନେଇକି ଆମେ ବିଲରେ ମାରିଦେବା। ଦେଖିପାରୁଥିବେ ଆଉ କେମିତି ଦେଖାଯାଉଛି, ଆପଣ ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ସାଙ୍ଗମାନେ, ଦେଖିପାରୁଥିବେ।
ପାଇଲେ ଯେ କେମିତି ଦେଖାଯାଉଛି ଟୋଟା।
ସାଙ୍ଗମାନେ, ଆପଣମାନଙ୍କୁ ତ ଆମ ବାରିପଟେ ଦେଖେଇଦେଲି ଯେ ଆମର ବିଲବାଡ଼ିରେ କେମିତି କ'ଣ ଧାନ ଫସଲ ହେଇଛି। ତ ତାପରେ ମୁଁ ସଡ଼ନ୍ ଆସିଲି ହେରି ଟିକେ ମନ୍ଦିର ଆଡ଼େ ବୁଲିବାକୁ ଏବଂ ବହୁତ ଦିନ ହେଲା ମଧ୍ୟ ଆପଣଙ୍କୁ ମନ୍ଦିର ପଟର ଯେଉଁ ଭ୍ୟୁଟା, ତ ସେଗୋଟାକ ହିଁ ମୁଁ ଆପଣଙ୍କୁ ଦେଖେଇ ନଥିଲି, ତ ଆଜି ହିଁ ଦେଖାଉଛି। ତ ସଡ଼ନ୍ ସେତିକି ବେଳେ ହିଁ ମନ୍ଦିରରେ ଗୋଟେ ସାପ ଦେଖିବାକୁ ମିଳିଲା, ଯେଉଁ ସାପର ନାଁ ଥିଲା ନାଉଡଙ୍କିଆ ସାପ। ତ ଦେଖିପାରୁଥିବେ, ସେ ସାପଟା ଏବେ ମନ୍ଦିର ଉପରେ ଚଢ଼ୁଛି, ତ ଚଢ଼ି ଚଢ଼ି ହିଁ ଯାଉଛି। ଆପଣ ଦେଖନ୍ତୁ ଏବଂ ଚ୍ୟାନେଲରେ ଯଦି ବି ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଯେପର୍ଯ୍ୟନ୍ତ ଯଦି ବି ଗୋଟେ ଗୋଟେ ଲାଇକ୍ କରିନାହାନ୍ତି, ତ ଲାଇକ୍ ନିହାତି ଭାବରେ କରିଦିଅନ୍ତୁ।
ଆକ୍ଚୁଆଲି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଯେ ମୁଁ ଆସିଛି ମନ୍ଦିର ଆଡ଼େ, କାରଣ ଆପଣଙ୍କୁ ସେତେବେଳେ ବାରିପଟେ ଦେଖେଇଲି ଯେ କେମିତି କ'ଣ ସିନ୍ ଥିଲା। ମନ୍ଦିର ଆଡ଼େ ବି ଦେଖେଇ ଦେଉଛି। ଆଉ ମନ୍ଦିର ଫ୍ରଣ୍ଟଟା ବି ପୁରା ଅଲରେଡ଼ି ଏବେ ଜଙ୍ଗଲ ହେଇଯାଇଛି। ଦେଖିପାରୁଥିବେ, ଏପଟଟା ପଡ଼ିଆ ଥିଲା, ଏପଟଟା ଟୋଟାଲ୍ ପଡ଼ିଆ ଥିଲା, ଏବେ ଜଙ୍ଗଲ ହେଇଯାଇଛି, କାରଣ ମେଘ ବର୍ଷା ଯେହେତୁ ପଡ଼ିଛି, ତ ସେ ଗଛ ଉଠିଯାଇଛି ଦେଖିପାରୁଥିବେ। ଆଉ ସିଆଡ଼େ ଚାଷବାସ କାମ ମଧ୍ୟ ଚାଲିଛି। ଟୋଟାଲ୍ ଦେଖିପାରୁଥିବେ, ପୁରା ଜଙ୍ଗଲ ହେଇଯାଇଛି। ଆଉ ଏଇ ଘରେ କାମ ଯାହା ଚାଲିଥିଲା, ଇଏ ଅଧାରେ ଏବେ ଅଛି। ଏବେ ଆମ ଯେଉଁ ଠାକୁରଙ୍କର ଯେଉଁ ଆମର ବେଦୀଟା, ତ ଶିବ ବିବାହ ହେଉଛି, ଯେଉଁ କଲ୍ୟାଣୀ ମଣ୍ଡପ, ଏଇ ଗୋଟାକ ମଣ୍ଡପଟା ଏବେ କାମ ଚାଲିଛି। ଦେଖିପାରୁଥିବେ, ମିସ୍ତ୍ରୀ ବାବୁ ଅଛନ୍ତି, ଆମ ବବୁ ଭାଇ। ଚାଲନ୍ତୁ ପଚାରିବା ତାଙ୍କୁ, କ'ଣ କରୁଛନ୍ତି ବବୁ ଭାଇ, କେମିତି କ'ଣ ହେଉଛି ସବୁ କହିବେ ସେ। ହେଲେ ଆମ ବବୁ ଭାଇ, ଆପଣ ଆଙ୍କୁ ଜାଣିଥିବେ ଆଗରୁ, କାରଣ ଇଏ ସବୁତିକ ମୂର୍ତ୍ତି କାମ ମଧ୍ୟ କରୁଥିଲେ ଆଉ ଆଗକୁ କରିବେ ମଧ୍ୟ, ଯେହେତୁ ଗଣେଶ ପୂଜା ପାଇଲାଣି। ଆଉ ଅଲରେଡ଼ି ସିଏ ଏବେ ଏ ମନ୍ଦିରର କାମ ଦାୟିତ୍ୱ ନେଇଛନ୍ତି, ମାନେ ଏଇ ମଣ୍ଡପର ସବୁତିକ କରିବେ ସେ। ଏଇ ଯେଉଁ ଖୁଣ୍ଟିଆରେ ଦେଖୁଛନ୍ତି, ଏଥିରେ ସବୁ ଡାଳି କରିବେ ମୋ ଭାଇ।
ସିଲିଂ ପ୍ଲାଷ୍ଟର ଚାଲିଛି। କହୁନୁ, ଦେଖିପାରୁଥିବେ, ସିଲିଂ ପ୍ଲାଷ୍ଟର ଚାଲିଛି।
ଦେଖିପାରୁଥିବେ, ସିଲିଂ ପ୍ଲାଷ୍ଟର ଏବେ ଚାଲିଛି।
ମୁହଁରେ ବି କଣ ବୁଲେଇ।
ମୋ ଭାଇ ବସିଛନ୍ତି।
जटाटवीगगज्जलप्रवाहपावितस्थले घनेवलम्ब्य लम्बिताम्बुजङ्गकपालिकां डमड्डमड्डमन्निनादमड्डमर्वयं चकार चण्डताण्डवं तनोतु नः शिव शिव। जटाकटाः सम्भ्रमभ्रमन्मलिन्दलज्जलिलोलवीचिवल्लरी विराजमानमूर्धनि धगद्धगद्धगज्ज्वलल्ललाटपट्टपावके किशोरचन्द्रशेखरे रतिक्षणम्।
ସାଙ୍ଗମାନେ, ଆପଣମାନଙ୍କୁ ତ ଦେଖେଇଦେଲି, ଟୋଟାଲ୍ ମନ୍ଦିର ଦେଖେଇଦେଲି ଏବଂ ଏଠି କାମ ମଧ୍ୟ ଚାଲିଥିଲା, କାରଣ ବବୁ ଭାଇ ଯେ ଆମର ସେ କଲ୍ୟାଣୀ ମଣ୍ଡପର ଦାୟିତ୍ୱ ନେଇଛନ୍ତି, କାରଣ ସେଇଟା ସେ ତିଆରି କରିବେ ବୋଲି କହିଛନ୍ତି, ତ ସେଥିପାଇଁ ସେ କାମ କରୁଛନ୍ତି। ଏଇଠି ମିସ୍ତ୍ରୀ ଲଗେଇକି ସେ କାମ କରୁଛନ୍ତି ଆଉ ଡାଳି ଫାଳି କାମ ହେଲା ବେଳେ ସେ କରିବେ। ଦେଖିପାରୁଥିବେ ପୋଖରୀରେ କେତେ ପାଣି ଆସିକି ପହଞ୍ଚିଗଲାଣି। ଏପଟେ ଦେଖିପାରୁଥିବେ, ଏଟା ରଣପୁର ପାହାଡ଼ଟା, ସେପଟେ ସବୁତିକ ଧଳା ଧଳା ଦେଖାଯାଉଛି, କାରଣ ଆଜି ମେଘୁଆ ପାଗ ଯେହେତୁ ଦେଇଛି, ତ ଧଳା ଧଳା ହିଁ ଦେଖାଯାଉଛି ଟିକେ ଟିକେ। ସାଙ୍ଗମାନେ, ଆପଣଙ୍କୁ ତ ଆଉ କେଉଁ ମାସ କଥା କହିପାରିବିନି, ଏଇ ଶ୍ରାବଣ ଏବଂ ଭାଦ୍ରବ ମାସ, ତ ଏଇ ଦୁଇଟା ମାସରେ ଆପଣମାନେ ପ୍ରାୟ ଦେଖୁଥିବେ ଯେ ବିଲବାଡ଼ି କାମ ହୋଇଥାଏ ଅଧିକ ଏବଂ ଧାନ ଚାଷ ଅଧିକ ହୁଏ। ଆଉ କେଉଁ ମାସ
ହର୍ନ ତାରେ।
ଦେଖିପାରୁଥିବେ, ଗୋଟେ ପିଲା ଆସିକି ହଇରାଣ କରୁଛି ଭିଡ଼ିଓ କରିଲା ବେଳେ ହର୍ନ ଫର୍ନ ବଜେଇକି, ଲିପୁନ ଭାଇ। ତ ମୁଁ କେଉଁଠି ଅଟକିଥିଲି? ହଁ, ଆଉ କେଉଁ ମାସ କଥା କହିପାରିବିନି। ଏଇ ଶ୍ରାବଣ ଭାଦ୍ରବ ମାସରେ ଆପଣମାନେ ଦେଖିଥିବେ ଯେ ବହୁତ ସାରା ଧାନ ଚାଷ ହୁଏ। ଅଲଗା ମାସରେ ତ ଆମର ଯେହେତୁ ଶୀତ ଦିନ ଆରମ୍ଭ ହୋଇଯାଏ, ତ ପନିପରିବା ଚାଷ ହେଇଥାଏ। ତ ଏଇ ଦୁଇଟା ମାସରେ ନା ଯୁଆଡ଼େ ବି ଆପଣ ଦେଖିବେ, ତ ଚାରିଆଡ଼େ ଖାଲି ଗ୍ରୀନ୍ ଗ୍ରୀନ୍ ହିଁ ଦେଖାଯିବ, ଯେହେତୁ ଶାଗୁଆ ଶାଗୁଆ ଦେଖାଯାଏ। ତ ମୋତେ ଏଇ ଦୁଇଟା ମାସ ବହୁତ ଭଲ ଲାଗେ। ତ ତାପରେ ତ ଗୋଟେ ଗୋଟେ ଆଡ଼େ ତ ପୁରା ଟୋଟାଲ୍ ଇୟର୍ସ, ମାନେ 12 ବର୍ଷ ଯାକ ହିଁ ସେମାନେ ଧାନ ଚାଷ କରନ୍ତି। ଲିପୁନ ଭାଇ ଆମକୁ ଡାକିଲେଣି ମଟର ସଜ କରିବାକୁ। ତାଙ୍କ ହାତ ହତିଆର ଧରିକି ଆଇଲେଣି। ଚାଲନ୍ତୁ। ଦେଖିପାରୁଥିବେ, ଲିପୁନ ଭାଇ ଆମର ମଟର ସଜ କରୁଛନ୍ତି। ଏଇଟା ଖୋଲିକି ହିଁ ଦେଖିବେ କ'ଣ ହେଇଛି ମଟରଟା, ତ ସେଥିପାଇଁ ସେ ଆସିଛନ୍ତି। ଆଉ ଏଠି ଆମର ମା କାଳିକା ଠାକୁରାଣୀ ଅଛନ୍ତି। ଏଠି ଦେଖିପାରୁଥିବେ ମା କାଳୀ ଠାକୁରାଣୀ। ଆଉ ଏଠି ମଟରଟା ବି ଖୋଲି ଦେଇଛନ୍ତି। ଦେଖିବା କ'ଣ ହେଇଛି ଆକ୍ଚୁଆଲି, ମଟର କେଉଁଟା ଖରାପ ହେଇଛି ଜଣା ପଡ଼ିଯିବ ଏବେ।